ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ MBC TV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ନିକଟରେ ବୃହସ୍ପତି ଚଳନ ହୋଇଛନ୍ତି। 14 ମେ 2025 ଦିନ 25 ତାରିଖରେ ବୃହସ୍ପତି ଚଳନ ହୋଇଛନ୍ତି ଏବଂ ପୂର୍ବରୁ 29 ମାର୍ଚ୍ଚ 2025ରେ ଶନି ମଧ୍ୟ କୁମ୍ଭ ରାଶିରୁ ମୀନ ରାଶିକୁ ଚଳିଛନ୍ତି। ତେବେ ଏବେ ରାହୁ ଏବଂ କେତୁଙ୍କର ବର୍ତ୍ତମାନ ଚଳନ ହେଉଛନ୍ତି। ରାହୁ ମହାଗ୍ରହ ଯିଏକି ମୀନ ରାଶିରେ ରହିଛନ୍ତି, କେତୁ ମହାଗ୍ରହ ଯିଏକି ରାହୁଙ୍କର ଠିକ୍ ଅପୋଜିଟ୍ରେ 180 ଡିଗ୍ରୀରେ ରହିଥାନ୍ତି। ତ ରାହୁ ଏବଂ କେତୁ ଉଭୟଙ୍କର ବର୍ତ୍ତମାନ ପରିବର୍ତ୍ତନ ହେଉଛି। ରାହୁ ମୀନ ରାଶିରେ, କେତୁ ବର୍ତ୍ତମାନ ଅଛନ୍ତି କନ୍ୟା ରାଶିରେ। ମୀନ ରାଶିରେ ରାହୁ 18 ମେ 2025, 18 ମେ 2025 ରବିବାର ଦିନ ଚଳନ ହେଉଛନ୍ତି ବକ୍ରାଚାର ହୋଇ କୁମ୍ଭ ରାଶିକୁ। ସେହିଭଳି କେତୁ 18 ମଇ 2025 ରବିବାର ଦିନ ଆପଣଙ୍କର ରାହୁଙ୍କ ସହିତ 180 ଡିଗ୍ରୀ ଯେହେତୁ, ତେଣୁ ଇଏ ମଧ୍ୟ ବକ୍ରାଚାର ହୋଇ ସିଂହ ରାଶିକୁ କେତୁ ଚଳନ ହେଉଛନ୍ତି। ତେଣୁ ଏ ରାହୁ କେତୁଙ୍କର ପରିବର୍ତ୍ତନ ଇଏ ବିଶ୍ୱ ଉପରେ, ପୃଥିବୀ ଉପରେ, ଭାରତବର୍ଷ ଉପରେ, ଓଡ଼ିଶା ଉପରେ ଇଏ ସ୍ୱତନ୍ତ୍ର ପ୍ରଭାବ ରହିବ। ଆପଣମାନେ ଦେଖିବେ, ଆପଣ ନବଗ୍ରହଙ୍କର କଥା ବିଚାର କରନ୍ତୁ, ଆପଣ ଦେଖିବେ ରବି ଗ୍ରହ, ଚନ୍ଦ୍ର ଗ୍ରହ, ମଙ୍ଗଳ ଗ୍ରହ, ବୁଧ ଗ୍ରହ, ଏ ପ୍ରତ୍ୟେକ ଗ୍ରହଙ୍କର ସ୍ୱତନ୍ତ୍ର ରାଶି ରହିଛି। ମେଷ ରାଶି ହେଉଛି ଆପଣଙ୍କର ମେଷ ଏବଂ ବିଛା ଉଭୟ ରାଶି ହେଉଛି ମଙ୍ଗଳଙ୍କ ରାଶି। ଏଇ ରାଶି ଦୁଇଟିର ମାଲିକ ହେଉଛନ୍ତି ମଙ୍ଗଳ। ବୃଷ ଏବଂ ତୁଳା ଉଭୟ ରାଶିର ମାଲିକ ହେଉଛନ୍ତି ଶୁକ୍ର। ମିଥୁନ ଏବଂ କନ୍ୟା ଉଭୟ ରାଶିର ମାଲିକ ହେଉଛନ୍ତି ବୁଧ। କର୍କଟ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ର। ସିଂହ ରାଶିର ମାଲିକ ହେଉଛନ୍ତି ରବି ଏବଂ ଧନୁ ତଥା ମୀନ ରାଶିର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ମକର ଏବଂ କୁମ୍ଭ ରାଶିଙ୍କର ମାଲିକ ହେଉଛନ୍ତି କିଏ ନା ଶନି। ମାତ୍ର ରାହୁଙ୍କର କୌଣସି ରାଶି ନାହିଁ। କାହିଁକି ନାହିଁ? ରାହୁ କେତୁଙ୍କ ରାଶି ନାହିଁ ଏଥିପାଇଁ ରାହୁ ଏବଂ କେତୁ ହେଉଛନ୍ତି ଛାୟା ଗ୍ରହ। ଯେଉଁ ରାଶିରେ ବସନ୍ତି ସେଇ ରାଶିର ରାଶ୍ୟାଧିପତି ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଆପଣ ଦେଖିବେ ଯେତେବେଳେ ରାହୁ କେତୁର ପରିବର୍ତ୍ତନ ହୋଇଛି, ଆପଣ ଯାଆନ୍ତୁ 1962କୁ ଯାଆନ୍ତୁ, 1962 ମସିହାକୁ ଯାଆନ୍ତୁ। ସେ ସମୟରେ ରାହୁ କେତୁର ଯେତେବେଳେ ପରିବର୍ତ୍ତନ ହୋଇଥିଲା, ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ୱାର୍ ହେଇଥିଲା। ଇଣ୍ଡୋ ଚାଇନା ଯେଉଁ ୱାର୍ ହେଇଥିଲା 1962ର ହେଇଥିଲା, ରାହୁ କେତୁ ସେ ସମୟରେ ପରିବର୍ତ୍ତିତ ହୋଇଥିଲେ। ସେଭଳି 2008 ମସିହାରେ ଦେଖିବେ ଯେତେବେଳେ ମାନ୍ଦାବସ୍ଥା ଆସିଥିଲା, ବୈଶ୍ୱିକ ମାନ୍ଦାବସ୍ଥା ଆସିଥିଲା, ଯେଉଁ ସେୟାର ମାର୍କେଟ ପୁରା ବୁଡ଼ି ଯାଇଥିଲା, ବିଶ୍ୱସ୍ତରରେ ଏହାର ଗୋଟେ ଇଫେକ୍ଟ ପଡ଼ିଥିଲା, ପ୍ରତ୍ୟେକ ରାଷ୍ଟ୍ରଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ଦହଲି ଯାଇଥିଲା 2008 ମସିହାରେ। ବହୁତ କମ୍ପାନୀ, ବହୁତ ଆପଣଙ୍କର ଚାକିରି ସେ ସମୟରେ ଛଟେଇ ହେଇଥିଲା, IT sector ପୁରା ଡାଉନ୍ ହେଇଯାଇଥିଲା 2008ରେ ବୈଷୟିକ ମାନ୍ଦାବସ୍ଥା। ସେ ସମୟରେ ମଧ୍ୟ ରାହୁ କେତୁଙ୍କର ଚଳନ ହେଇଥିଲା। ଏବେ ମଧ୍ୟ ଦେଖନ୍ତୁ 2025 ମସିହା ମେ 18ରେ ରାହୁ କେତୁ ଚଳନ ହେଉଛନ୍ତି। ଠିକ୍ ତାର କିଛି ଦିନ ପୂର୍ବରୁ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଛି ଏବଂ ଏ ଯୁଦ୍ଧ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନ୍ତ ହୋଇନାହିଁ ଏବଂ ରାହୁ କେତୁଙ୍କର ପ୍ରଭାବ ଇଏ ଆଗକୁ ଆଗକୁ ଆହୁରି ପ୍ରଭାବିତ କରିବ ଏ ଯୁଦ୍ଧକୁ। ତେବେ ରାହୁ ଏବଂ କେତୁ ହେଉଛନ୍ତି ଛାୟାଗ୍ରହ, ଯିଏକି ପ୍ରାରବ୍ଧ କର୍ମକୁ ଫଳ ପ୍ରଦାନ କରିଥାନ୍ତି। ପୂର୍ବଜନ୍ମର କର୍ମକୁ ରାହୁ କେତୁ ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ବୃଷ କନ୍ୟେ କର୍କଟସ୍ଥୋପି ରାହୁ ଦଦାତି ବିପୁଳ ଲକ୍ଷ୍ମୀ। ଯଦି ଜାତକରେ ବୃଷ ରାଶିରେ, କର୍କଟ ରାଶିରେ, କନ୍ୟା ରାଶିରେ ରାହୁ ଥାନ୍ତି, ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ତେବେ ଏ ରାହୁ କେତୁଙ୍କ ଯଦି ଦେଖିବା, ରାହୁ ହେଉଛନ୍ତି ମୋଷ୍ଟ ପାୱାରଫୁଲ୍ ଗ୍ରହ, ବହୁତ ଇନଫ୍ଲୁଏନ୍ସ କରିବା ଗ୍ରହ, ଆପଣଙ୍କୁ ଇନଫ୍ଲୁଏନ୍ସ କରିଥାନ୍ତି ରାହୁ। ଏବଂ ରାହୁ କେତୁକୁ ଯଦି ଦେଖିବା, ରାହୁ ହେଉଛନ୍ତି ଭ୍ରମକାରକ ଗ୍ରହ, ଭ୍ରମ ଯେ ଭ୍ରମ ସୃଷ୍ଟି କରନ୍ତି। ଯାହାର ରାହୁ ଭଲ ଥାଏ, ରାହୁଙ୍କ ଯୋଗୁଁ ବ୍ୟକ୍ତିବିଶେଷ ରାତାରାତି ଦରିଦ୍ରରୁ କୋଟିପତି ହୋଇଯାଇଥାନ୍ତି। ଏବଂ ରାହୁ ସେଭଳି ପାୱାରଫୁଲ୍ ଗ୍ରହ ବା କେତୁ ସେଭଳି ପାୱାରଫୁଲ୍ ଗ୍ରହ, ଯିଏ ରାଜସିଂହାସନରୁ ମଧ୍ୟ ବ୍ୟକ୍ତିବିଶେଷକୁ ଦରିଦ୍ର ଆସନକୁ ନେଇପାରେ ବା ଦରିଦ୍ର ଯୋଗ କରେଇପାରେ। ରାହୁକୁ କେତୁଙ୍କ ଯଦି କଥା କହିବା, ରାହୁ ହେଉଛନ୍ତି ଆପଣଙ୍କର ସ୍ୱରଭାନୁ ନାମକ ଜଣେ ରାକ୍ଷସ ଥିଲେ। ଯଦି ପୁରାଣକୁ ଦେଖିବା, ସ୍ୱରଭାନୁ ନାମକ ରାକ୍ଷସ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଦେବତା ଏବଂ ଦାନବ ଯେତେବେଳେ, ଦେବତା ରାକ୍ଷସ ଯେତେବେଳେ ସମୁଦ୍ର ମନ୍ଥନ କରିଥିଲେ, ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ, ଐରାବତ ହସ୍ତି, ପାରିଜାତ ପୁଷ୍ପ ଏବଂ ଶେଷରେ ଧନ୍ୱନ୍ତରୀ, ଯିଏ ଆୟୁର୍ବେଦର ଜନକ ବା ଆୟୁର୍ବେଦର ଦେବତା ଧନ୍ୱନ୍ତରୀ ହସ୍ତରେ ଅମୃତ କଳସ ଧରି ସମୁଦ୍ର ଗର୍ଭରୁ ବାହାରିଥିଲେ। ଦେବତାମାନଙ୍କୁ ଅମରତ୍ୱ କରାଇବା ପାଇଁ, ଦେବତାମାନଙ୍କର ଶକ୍ତିକୁ ଅଭିବୃଦ୍ଧି କରିବା ପାଇଁ ତ୍ରିଦେବଙ୍କର ପ୍ରରୋଚନାରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରରୋଚନାରେ ସମୁଦ୍ର ମନ୍ଥନ ହୋଇଥିଲା। ଯେତେବେଳେ ଅମୃତ ଧରି ଧନ୍ୱନ୍ତରୀ ଆସିଲେ, ସେତେବେଳେ ଦାନବମାନେ କ'ଣ କଲେ? ସେ ଅମୃତ କଳସକୁ ତାଙ୍କଠାରୁ ପାଇବା ପାଇଁ ଏବଂ ଏକାକୀ ରାକ୍ଷସମାନେ ପାଇବା ପାଇଁ ଚେଷ୍ଟା କଲେ। ସେତେବେଳେ ଶ୍ରୀହରି ପାଳନକର୍ତ୍ତା ଭଗବାନ ବିଷ୍ଣୁ ମୋହିନୀ ରୂପରେ ଆପଣଙ୍କର ମୋହିନୀ ଅବତାର ନେଇଥିଲେ, ଗୋଟେ ନାରୀର କନ୍ୟାର ଅବତାର ନେଇଥିଲେ, ସୁନ୍ଦର ନାରୀ ଅବତାର ମୋହିନୀ, ଯିଏ ଦେଖିଲେ ସମସ୍ତେ ମୋହିତ ହେବେ ସେଭଳି ଅବତାର ନେଇଥିଲେ। ଏବଂ ଦାନବମାନେ ତାଙ୍କୁ ଦେଖିକି ମଧ୍ୟ ରାକ୍ଷସମାନେ ମୋହିତ ହୋଇଥିଲେ, ତାଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ମୋହିନୀ ତାଙ୍କ ମାୟାରେ ବା ଭଗବାନ ବିଷ୍ଣୁ ମୋହିନୀ ଅବତାରରେ ତାଙ୍କ ମାୟାରେ ରାକ୍ଷସମାନଙ୍କୁ କହିଲେ ଏବଂ ତମେମାନେ ଶୁଦ୍ଧ ହୁଅ, ତମେମାନେ ସ୍ନାନ ଆଦି କର୍ମ କର, ସ୍ନାନ କର୍ମ କରିସାରିବା ପରେ ମୁଁ ପ୍ରଥମେ ତମମାନଙ୍କୁ ମୋ ହସ୍ତରୁ ମୁଁ ଅମୃତ ପାନ କରିବି କଳସ ମାଧ୍ୟମରେ। ଏ କଥା ଶୁଣି ସମସ୍ତ ଦୈତ୍ୟ ତୁରନ୍ତ ପଳେଇଥିଲେ ସ୍ନାନ କରିବା ପାଇଁ। ମାତ୍ର ସ୍ୱରଭାନୁ ନାମକ ଜଣେ ରାକ୍ଷସ, ଯିଏକି ଭଗବାନ ବିଷ୍ଣୁଙ୍କର ମୋହିନୀ ଅବତାର ମାୟାକୁ ଜାଣିପାରିଥିଲେ, ତାଙ୍କୁ ସନ୍ଦେହ ହୋଇଥିଲା। ଦେଖନ୍ତୁ, ମାୟାଧର ହେଉଛନ୍ତି ଶ୍ରୀହରି ବିଷ୍ଣୁ, ତାଙ୍କ ମାୟାକୁ ଯିଏ ଜାଣିପାରୁଛନ୍ତି, ଶ୍ରୀହରି ବିଷ୍ଣୁଙ୍କ ମାୟାକୁ ଜାଣିବା ଏତେ ସହଜ କଥା ନୁହଁ। ସେ ସମ୍ପୂର୍ଣ୍ଣ ଯେଉଁ କୁହନ୍ତି 64 କଳାର ଦେବତା, ତେଣୁ ତାଙ୍କ ମାୟାକୁ ଭେଦ କରିବାର ଶକ୍ତି ଥିଲା ସ୍ୱରଭାନୁଙ୍କ ପାଖରେ। ଏବଂ ସ୍ୱରଭାନୁ ସେଥିପାଇଁ ଦେବତାଙ୍କ ବେଶରେ, ସେ ଦେବତାରୁ ବେଶରେ ଦେବତାଙ୍କ ପାଖରେ ରହିଗଲେ। ଏବଂ ଯେତେବେଳେ ଶ୍ରୀହରି ବିଷ୍ଣୁ ମୋହିନୀ ଅବତାର ସମସ୍ତଙ୍କୁ ଆପଣଙ୍କର ଅମୃତ ପାନ କରାଇଲେ, ସେ ସମୟରେ ଇଏ ସ୍ୱରଭାନୁ ସିଏ ମଧ୍ୟ ଅମୃତ ପାଇଯାଇଥିଲେ ଦେବତା ବେଶରେ। ଶ୍ରୀହରି ବିଷ୍ଣୁ ମଧ୍ୟ ତାଙ୍କ ଛଳନା ବୁଝିପାରିଲେ ନାହିଁ। ସେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ହଠାତ୍ ଜାଣିପାରିଲେ ଇଏ ଆମ ଦେବତାଙ୍କ ଗୋଷ୍ଠୀର ନୁହନ୍ତି, ଇଏ ରାକ୍ଷସ, ଇଏ ସ୍ୱରଭାନୁ, ଇଏ ଛଦ୍ମବେଶରେ ଦେବତାଙ୍କ ବେଶ ଧାରଣ କରି ଅମୃତ ପାଇଯାଇଛି। ସେତେବେଳେ ଆପଣଙ୍କର ମୋହିନୀ ଅବତାର ବିଷ୍ଣୁ ସ୍ୱୟଂ ସୁଦର୍ଶନ ଅବତାରକୁ ଫେରିଥିଲେ, ସ୍ୱୟଂ ବିଷ୍ଣୁ ଅବତାରକୁ ଫେରିଥିଲେ। ସୁଦର୍ଶନ ଚକ୍ରରେ ସେତେବେଳେ ସ୍ୱରଭାନୁର ମୁଣ୍ଡକୁ ବା ମସ୍ତକକୁ କାଟିଥିଲେ। ମସ୍ତକକୁ କାଟିଦେବା ପରେ ମସ୍ତକ ଯେହେତୁ ଅମୃତ ପାନ କରିସାରିଥିଲେ, ଗର୍ଭକୁ ପେଟକୁ ମଧ୍ୟ ଅମୃତର କିଛି ବୁନ୍ଦା ଯାଇଥିଲା, ତେଣୁ ଅମୃତ ପାନ କରୁଥିବା ବ୍ୟକ୍ତି ମରିପାରିବ ନାହିଁ। ମୃତ୍ୟୁ ମାଙ୍ଗ ଅମୃତମୟ, ମୃତ୍ୟୁକୁ ବିଜୟ କରିବାର ଶକ୍ତି ଅମୃତ ପାଖରେ ରହିଛି। ସେବେଠାରୁ ଆପଣଙ୍କର ଗ୍ରହମଣ୍ଡଳରେ ତାଙ୍କୁ ସ୍ଥାନ ଦିଆଗଲା, ବେକ ବା ମୁଣ୍ଡଠାରୁ ବେକ ପର୍ଯ୍ୟନ୍ତ ରାହୁ ଏବଂ ବେକଠାରୁ ପାଦ ପର୍ଯ୍ୟନ୍ତ କେତୁ। ଯେହେତୁ ରବିଚନ୍ଦ୍ରଙ୍କର ପ୍ରରୋଚନାରେ ବା ରବିଚନ୍ଦ୍ର ଚିହ୍ନେଇ ଦେଇଥିଲେ ଭଗବାନ ବିଷ୍ଣୁଙ୍କୁ ଇଏ ହେଉଛନ୍ତି ସ୍ୱରଭାନୁ, ସେଥିପାଇଁ ରାହୁଙ୍କ କାରଣରୁ ପ୍ରତ୍ୟେକ ବର୍ଷ ଦେଖିବେ ଆପଣଙ୍କର ସୂର୍ଯ୍ୟପରାଗ ଏବଂ କେତୁଙ୍କ କାରଣରୁ ଚନ୍ଦ୍ରଗ୍ରହଣ ହୋଇଥାଏ। ତେଣୁ ରାହୁ ଏବଂ କେତୁ ଏମାନଙ୍କର ଦେଖନ୍ତୁ ଭ୍ରମ, ମଣିଷ ଯେତେବେଳେ ଭ୍ରମ ହୁଏ, ଅସ୍ଥିର ହୁଏ, ସେତେବେଳେ ଜାଣିବେ ରାହୁଙ୍କର ମହାଦଶା ଚାଲିଛି ବା ରାହୁ ପ୍ରଭାବିତ କରୁଛନ୍ତି। ଏବଂ ରାହୁ ହେଉଛନ୍ତି କୂଟ, କପଟ, ଅନୈତିକ, ଏ ଷଡ଼ଯନ୍ତ୍ର, ୟାର ଗ୍ରହ ହେଉଛନ୍ତି ରାହୁ। ତେଣୁ ଯଦି ରାହୁ ଜଣଙ୍କର ପ୍ରଭାବିତ ହୋଇଥାଏ ଜଣଙ୍କ ଜାତକ ବା ରାହୁ ବଳବାନ ଥାଏ, ତାହେଲେ ଗୋଟେ ବ୍ୟକ୍ତିକୁ ଠକିବା ଏତେ ସହଜ ନୁହଁ। ଅନ୍ୟମାନଙ୍କର ଠକାମିକୁ, ଭାଣ୍ଡାମିକୁ ଜଣେ ବୁଝିପାରେ ଏବଂ ସେଇ ହିସାବରେ ସେ ତାର କାମ କରିଥାଏ। ହଠାତ୍ ରାତାରାତି କୋଟିପତି ହେଇଯିବା, ଆପଣ ଦେଖିବେ ବହୁତ ଲୋକ କୌଣସି ଲଟେରୀରୁ ବା ବିଭିନ୍ନ ସ୍କିମ୍ରୁ ରାତାରାତି କୋଟିପତି ହେଇଯାଆନ୍ତି। ବେଳେବେଳେ ଟିଭିରେ ବି ଆପଣ ଦେଖିବେ ଆସୁଛି ଏଇ ଯେଉଁ ବିଭିନ୍ନ ଖେଳ ହେଉ ବା ଅନ୍ୟାନ୍ୟ କଥା ହେଉ, ହଠାତ୍ ଲଟେରୀ ପାଇଗଲେ, ରାତାରାତି କୋଟିପତି ହେଇଗଲେ। ରାହୁଙ୍କ ପାଖରେ ସେ ଶକ୍ତି ଅଛି। ସେ ବ୍ୟକ୍ତି ବିଶେଷଙ୍କୁ ଦରିଦ୍ର ସିଂହାସନରୁ ରାଜସିଂହାସନକୁ ନେଇଯାଆନ୍ତି। ଯେଉଁମାନେ ପଲିଟିସିଆନ୍, ପଲିଟିକ୍ସରେ ବହୁତ ରାଜନୀତି କ୍ଷେତ୍ରରେ ସଫଳତା ପାଇଛନ୍ତି, ତାଙ୍କ ରାହୁ ବହୁତ ନିଶ୍ଚୟ ତାଙ୍କ ରାହୁ ଦେଖିବେ ବହୁତ ଷ୍ଟ୍ରଙ୍ଗ ଅଛି, କେତୁ ଷ୍ଟ୍ରଙ୍ଗ ଅଛି। ଏବଂ ରାହୁ କଳାକନା ବୁଲେଇବାକୁ ମଧ୍ୟ ଗାଁ ଗହଳିରେ ବହୁତ ଲୋକ କୁହନ୍ତି, ୟାର ବୋଧେ ରାହୁ ଚାଲିଛି, ୟାର କଳାକନା ବୁଲିଗଲା। ଘରୁ ଚୋରି ହେଇଯିବା, ଡକାୟତ ହେଇଯିବା, ହଠାତ୍ ଦୁର୍ଘଟଣା ହେଇଯିବା, ରୋଗାଗ୍ରସ୍ତ ହେଇଯିବା, କ୍ୟାନ୍ସର ଆଦି ପୀଡ଼ା ବା କର୍କଟ ରୋଗ ଆଦି ଜାତ ହେବା, ହଠାତ୍ ଅର୍ଥହାନି ହେବା, ଇଏ ରାହୁ କେତୁ କାରଣରୁ ମଧ୍ୟ ହୋଇଥାଏ। ତେଣୁ ରାହୁ କେତୁ ଅକସ୍ମାତ ବ୍ୟକ୍ତିକୁ ଶୁଭ ସ୍ଥିତିରେ ଥିଲେ ଶୁଭ ଫଳ ଦିଅନ୍ତି ଏବଂ ଅକସ୍ମାତ ବ୍ୟକ୍ତିଙ୍କୁ ଦାରିଦ୍ର୍ୟ ମଧ୍ୟ ପ୍ରଦାନ କରନ୍ତି। ତେବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଏ ଯେଉଁ ରାହୁ କେତୁଙ୍କର ଚଳନ ଆପଣଙ୍କ ରାଶିକୁ କିପରି ପ୍ରଭାବିତ କରିବ। ପ୍ରଥମେ କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ପାଇଁ ଯଦି ଦେଖିବା, ମେଷ ରାଶି ଠାରୁ ପୂର୍ବରୁ ରାହୁ ଥିଲେ ଦ୍ୱାଦଶ ମୀନ ରାଶିରେ ଥିଲେ, ଏବେ ଏକାଦଶ ସ୍ଥାନ 11th ହାଉସ୍କୁ ରାହୁ ଯାଇଛନ୍ତି। ସେଭଳି କେତୁ ଷଷ୍ଠ ସ୍ଥାନରେ ଥିଲେ ଏବଂ ପଞ୍ଚମ ସ୍ଥାନକୁ ଯାଇଛନ୍ତି। ମେଷରାଶିର ବ୍ୟକ୍ତିଙ୍କ କଥା ଯଦି ବିଚାରକୁ ନେବା, ତାହେଲେ ମେଷରାଶିର ବ୍ୟକ୍ତି ବିଶେଷଙ୍କର 29 ମାର୍ଚ୍ଚ 2025 ଠାରୁ ଶନି ଯେତେବେଳେ ମୀନକୁ ଗଲେ କୁମ୍ଭରୁ, ସେତେବେଳେ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହୋଇଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ପଜିଟିଭ୍ ଥିଲେ, ପୂର୍ବରୁ ଦ୍ୱିତୀୟ ସ୍ଥାନରେ ଥିଲେ ବୃଷରେ, ଏବେ ଆପଣଙ୍କର 14 ମେ ପରେ ତୃତୀୟ ସ୍ଥ ହୋଇଯାଇଛନ୍ତି। ବୃହସ୍ପତିଙ୍କ ଶୁଭତା ମଧ୍ୟ କମିଯାଇଛି ବା ବୃହସ୍ପତି ଯେତିକି ଶୁଭତା ଦେଉଥିଲେ ସେ ରେଜଲ୍ଟ ମଧ୍ୟ କମିଯାଇଛି। ରାହୁ ଦ୍ୱାଦଶ ସ୍ଥାନରେ ଥିବା ହେତୁ ଅଯଥା ଆପଣ ଭ୍ରମଣ କରିଛନ୍ତି ବିଗତ ବର୍ଷରେ, କର୍ମକ୍ଷେତ୍ରରେ ସମସ୍ୟା ହେଇଛି, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଛି। ଏ ମାର୍ଚ୍ଚ 29 ତାରିଖ ପରଠାରୁ ସ୍ୱାସ୍ଥ୍ୟ ଭଲ ରହୁନି, କିଛି ନା କିଛି ସମସ୍ୟା ଆପଣଙ୍କର ଦେଖାଦେଉଛି। କର୍ମକ୍ଷେତ୍ରରେ କର୍ମଚାପ, ପାରିବାରିକ ଜୀବନରେ ସମସ୍ୟା, ଇଏ ଶନି ସାଢ଼େ ସାତି କାରଣରୁ ଦେଖାଦେଉଛି। ତେବେ ଯଦି ରାହୁଙ୍କ କଥା ଚିନ୍ତା କରିବା, ରାହୁ ଯେତେବେଳେ ଏକାଦଶ ସ୍ଥାନକୁ ଯାଉଛନ୍ତି, 11th house, source of income, ଆପଣଙ୍କ ରାଶିଠାରୁ ଆୟ ସ୍ଥାନକୁ ଯାଉଛନ୍ତି, ତେଣୁ ନିଶ୍ଚୟ ରାହୁ ଆପଣଙ୍କ ପାଇଁ ଅର୍ଥ ବୃଦ୍ଧିର କାରଣ ହେବେ। ଶାସ୍ତ୍ର କହେ ଏକାଦଶେ ଗୋଚରେ ରାହୁ ଧନ ବୃଦ୍ଧି କାରକା। ଏକାଦଶ ସ୍ଥାନକୁ ରାହୁ ଗଲେ ଧନ ବା ଅର୍ଥର ଅଭିବୃଦ୍ଧି ହେଇଥାଏ। ତା ସହିତ ଆପଣଙ୍କର ବିବାହ କ୍ଷେତ୍ରରେ ଆପଣଙ୍କର ବିବାଦୀୟ ପରିସ୍ଥିତିରେ ରାହୁ ଆପଣଙ୍କୁ ସାହାଯ୍ୟ କରିବେ, ନୂତନ କର୍ମଲାଭ କରିବେ, ବିଦେଶରୁ କିଛି ସୋର୍ସ ଅଫ୍ ଇନକମ୍ ବଢ଼ିବ, ବିଦେଶ ଯାତ୍ରା କରିବେ, ବିଦେଶରୁ କିଛି ଅର୍ଥପ୍ରାପ୍ତି କରିବେ, ଏଭଳି ସ୍ଥିତି ଆସିବ। ଏବଂ ରାହୁଙ୍କୁ କୁହାଯାଏ, ରାହୁ ହେଉଛନ୍ତି 2 ନମ୍ବର ଅର୍ଥ ପ୍ରଦାନ କରୁଥିବା ଗ୍ରହ। 2 ନମ୍ବର ମାନେ କ'ଣ ନା ଇନକମ୍ ସହିତ କିଛି ଏକ୍ସଟ୍ରା ଇନକମ୍, କିଛି ଆପଣଙ୍କର ହଠାତ୍ କିଛି ପଇସା ମିଳିଯିବା, ଅକସ୍ମାତ ମିଳିଯିବା। ଯେଉଁମାନଙ୍କର ଟ୍ରେଡ଼ିଂ ଅଛି, ଯେଉଁମାନଙ୍କର ଏକ୍ସପୋର୍ଟ ଅଛି, ଯେଉଁମାନଙ୍କର କିଛି ଲିକର ଦୋକାନ ଅଛି, ଯେଉଁମାନଙ୍କର କୋଇଲା ଆଦି ବ୍ୟବସାୟ କରୁଛନ୍ତି, କୋଲ୍ ବିଜନେସ୍ ଅଛି, ଯେଉଁମାନେ ଭଲ ଟିକେ ଉପରି ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରାହୁ ବେନିଫିଟେଡ଼ ହୁଅନ୍ତି। ତେଣୁ ଏ ଆପଣଙ୍କର ଯେଉଁ 2 ନମ୍ବର ଇନକମ୍ ବା ଆପଣ କିଛି ଏକ୍ସଟ୍ରା ଇନକମ୍ ରାହୁଙ୍କ କାରଣରୁ ହେବ। ତେବେ ରାହୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କରିବେ, ତାହେଲେ ହେଲ୍ଥ ଇସ୍ୟୁ ଆପଣଙ୍କୁ ଟିକେ ଦେଖାଦେବ, ସେଥିପାଇଁ ଆପଣ ଟିକେ ଜଗିକି ଚଳିବେ। ରାହୁଙ୍କର ଯଦି ଦୃଷ୍ଟିକୁ ବିଚାର କରାଯିବ, ତାହେଲେ ଶାସ୍ତ୍ର କୁହାଯାଏ ଆପଣଙ୍କର ରାହୁଙ୍କର ଦୃଷ୍ଟି କ'ଣ ନା ରାଶିଠାରୁ ଯଦି ଦେଖିବା, ରାହୁ ସୁତ ମଦନ ନବାନ୍ତେ ପୂର୍ଣ୍ଣ ଦୃଷ୍ଟିଆ ସୁରାରୀ ବୋଲି କୁହାଯାଏ। ଅର୍ଥାତ୍ ସୁତ ହେଲା ପଞ୍ଚମ ସ୍ଥାନ, ନିଜ ସ୍ଥାନଠାରୁ ରାହୁ ପଞ୍ଚମକୁ, ସେଭଳି ଭାବରେ ଆପଣଙ୍କ ମଦନ ଅର୍ଥ ସପ୍ତମ ସ୍ଥାନକୁ, ନବମ ଅର୍ଥ ନବମ ସ୍ଥାନକୁ ଏବଂ ଅନ୍ତର୍ଥ ଦ୍ୱାଦଶ ସ୍ଥାନକୁ ରାହୁଙ୍କର ଦୃଷ୍ଟି। ଅର୍ଥାତ୍ ରାହୁଙ୍କର ପଞ୍ଚମ, ସପ୍ତମ, ନବମ, ଦ୍ୱାଦଶ ଦୃଷ୍ଟି। ରାହୁଙ୍କର ମୁଖ୍ୟ ପ୍ରମୁଖ ଦୃଷ୍ଟି ହେଉଛି ପଞ୍ଚମ, ସପ୍ତମ, ନବମ ଦୃଷ୍ଟି। ତେଣୁ ପଞ୍ଚମ ଦୃଷ୍ଟିରେ ତୃତୀୟ ସ୍ଥାନକୁ ଦେଖିବେ, ଯେଉଁଟାକି ବିଦ୍ୟା କ୍ଷେତ୍ରରେ ଲାଭ ହେବ ବିଦ୍ୟାର୍ଥୀମାନଙ୍କର, ପାରିବାରିକ ଜୀବନରେ ସୁଖ ସୁବିଧା ଆଣିବ, ସନ୍ତାନମାନଙ୍କ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଏବଂ ସପ୍ତମ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ ଦେଖିବେ, ଯେଉଁଟାକି ସନ୍ତାନଙ୍କର ଉନ୍ନତି ହେବ, ବିବାହ ବ୍ରତ ଆଦି ଶୁଭ କାର୍ଯ୍ୟ ହେବ। ପିଲାମାନେ ଟିକେ କୁସଙ୍ଗରେ ପଡ଼ିପାରନ୍ତି, ସନ୍ତାନମାନେ ଟିକେ ଜିଦ୍ଦିଆ ହେଇପାରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ବିଦ୍ୟାର୍ଥୀଙ୍କର ବିଦ୍ୟା ଦୃଷ୍ଟିକୋଣରୁ ଶୁଭଫଳ ପ୍ରଦାନ କରିବେ। ସେହିଭଳି ନବମ ଦୃଷ୍ଟିରେ ସପ୍ତମ ସ୍ଥାନକୁ ଦେଖିବେ କିଏ ନା ଆପଣଙ୍କର ରାହୁଙ୍କର ଦୃଷ୍ଟି ରହିବ। ସପ୍ତମ ସ୍ଥାନକୁ ଦେଖିବା ଯୋଗୁଁ ଦାମ୍ପତ୍ୟ ଜୀବନରେ ଟିକେ ସମସ୍ୟା ହେଇପାରେ, ପାରିବାରିକ ଜୀବନରେ ଟିକେ ମତଭେଦ ହେଇପାରେ, କିଛି ଏକ୍ସଟ୍ରା ମେରିଟାଲ ଆଫେୟାର ହେଇପାରେ, ବା ଯେଉଁମାନେ ପରସ୍ପରକୁ ଭଲ ପାଉଛନ୍ତି ତାଙ୍କ ଭିତରେ ସନ୍ଦେହ ବଢ଼ିପାରେ। ତେଣୁ ବୈବାହିକ ଦୃଷ୍ଟିକୋଣରୁ ରାହୁଙ୍କର ସ୍ଥିତି ବିଶେଷ ଭଲ ନାହିଁ। ପରବର୍ତ୍ତୀ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେଖିବା, ରାହୁ ପୂର୍ବରୁ ରାଶିର ଏକାଦଶ ସ୍ଥାନରେ ଥିଲେ, ଅର୍ଥାତ୍ ଆପଣଙ୍କର 11th ହାଉସ୍ରେ ରାହୁ ଥିଲେ। ବର୍ତ୍ତମାନ ଦଶମ ସ୍ଥାନ କର୍ମସ୍ଥାନ କୁମ୍ଭ ରାଶିକୁ ଗଲେ। ଦଶମେ ଗୋଚରେ ରାହୁ ଧନ ପଦ ବୃଦ୍ଧି କାରକା ବା ଦାୟକା। ତେଣୁ ଯେହେତୁ ଦଶମ ସ୍ଥାନରେ ରାହୁ ରହିଲେ ଏବଂ କେତୁ ଆପଣଙ୍କର ହେଇଗଲେ ରାଶିଠାରୁ ଯଦି ଦେଖିବା ଚତୁର୍ଥ ସ୍ଥାନ, ଇଏ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ମୁଁ ପୂର୍ବରୁ କହିଛି ଯେ ବୃଷରାଶିର ବ୍ୟକ୍ତିଙ୍କ ପାଇଁ ଶନି ଆଗରୁ ପଜିଟିଭ୍ ଅଛନ୍ତି, ବୃହସ୍ପତି ମଧ୍ୟ ରାଶିରେ ଥିଲେ, ବର୍ତ୍ତମାନ ଦ୍ୱିତୀୟସ୍ଥ ଥିଲେ, ହେଲେ ବୃହସ୍ପତି ପଜିଟିଭ୍, ରାହୁ ମଧ୍ୟ ଆପଣଙ୍କ ପାଇଁ ପଜିଟିଭ୍ ରହିବ। କାରଣ ଦଶମ ସ୍ଥାନରେ ରାହୁ ଧନ ଏବଂ ପଦ ବୃଦ୍ଧି, ଅର୍ଥାତ୍ ପ୍ରମୋସନ୍, ନୂତନ କର୍ମପ୍ରାପ୍ତି, ବାଣିଜ୍ୟରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି ପ୍ରଦାନ କରିବ। ପଞ୍ଚମ ଦୃଷ୍ଟିରେ ରାହୁଙ୍କର ପଞ୍ଚମ ଦୃଷ୍ଟି ମିଥୁନକୁ ପଡ଼ିବ, ଯାହାକି ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନ। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ ରାହୁ ବେନିଫିଟେଡ଼ କରିବେ। ପୂର୍ବରୁ ଲୋନ୍ ଥିଲେ, କରଜ ଥିଲେ ତାକୁ ପରିଶୋଧ କରିବେ, ଧନ ଲାଭ କରିବେ। ସପ୍ତମ ଦୃଷ୍ଟି ଚତୁର୍ଥ ସ୍ଥାନକୁ ଆପଣଙ୍କ ରହିବ ରାଶିଠାରୁ। ତେଣୁ ରାଶିଠାରୁ ଚତୁର୍ଥ ସ୍ଥାନକୁ ରାହୁଙ୍କ ଦୃଷ୍ଟି ବା କେତୁରି ଚତୁର୍ଥ ରହିବେ। କିଛି ପୁରାତନ ଜମି ଆପଣ ବିକ୍ରୟ କରିବେ, ନୂତନ ଜମି କ୍ରୟ କରିବେ, ଯାନବାହନ ଆଦି କ୍ରୟ କରିବେ, ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ ସ୍ଥିର ହେବ। ନବମ ଦୃଷ୍ଟି ଷଷ୍ଠ ସ୍ଥାନକୁ ରହୁଥିବାରୁ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ବୃଷରାଶିର ବ୍ୟକ୍ତିଙ୍କ ପାଇଁ ଦେଖାଦେଇପାରେ। ଗୁପ୍ତ ରୋଗ, ସ୍ୱାସ୍ଥ୍ୟଗତ ସମସ୍ୟା, ପେଟଜନିତ ସମସ୍ୟା, infection, UTI problem, urinary tract infection ଭଳି ସମସ୍ୟା ଏଗୁଡ଼ିକ ଦେଖାଦେଇପାରେ। ଉଚ୍ଚ ରକ୍ତଚାପ ଏବଂ ଇନଫେକ୍ସନ୍ ଭଳି ସମସ୍ୟା ରାହୁଙ୍କ କାରଣରୁ ମୁଖ୍ୟତଃ ଦେଖାଦେବ। ତେଣୁ ଆପଣ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ରାହୁ ପୂର୍ବରୁ କର୍ମସ୍ଥାନରେ ଥିଲେ, ଦଶମ ସ୍ଥାନରେ ଥିଲେ, ବହୁତ କର୍ମକ୍ଷେତ୍ରରେ ଦୌଡ଼ା ଧାପଡ଼ା ଆପଣ କରିଛନ୍ତି, କର୍ମକ୍ଷେତ୍ରକୁ ନେଇ ବହୁତ ଅସୁବିଧାରେ ପଡ଼ିଛନ୍ତି। ଏବେ ରାହୁ ରହିଗଲେ ନବମ ସ୍ଥାନରେ। ନବମ ସ୍ଥାନରେ ରାହୁ ରହିବା ଏବଂ ରାଶିଠାରୁ ତୃତୀୟ ସ୍ଥାନରେ କେତୁ ରହିବା, ୟାକୁ ଆମେ ଶୁଭପ୍ରଦ କହିବା।
ରାହୁର ଯୋଗ କରସ୍ତୁ ତୃତୀୟ ନିଳये କେତୁସ୍ତୁ ଯୋଗ ପ୍ରଦା, ଏକଥା ଶାସ୍ତ୍ରରେ କୁହାଯାଇଛି। ରାହୁ ଯଦି ତୃତୀୟରେ ଥାନ୍ତି ବା କେତୁ ତୃତୀୟରେ ଥାନ୍ତି, ଯଦି ରାହୁ କେତୁ ତୃତୀୟରେ ଆପଣଙ୍କ ରହିଲେ, ତାମାନେ ଅଟୋମେଟିକାଲି ରାହୁ ନବମ ରହିଲେ। କାରଣ ରାହୁ କେତୁ ତ 180 ଡିଗ୍ରୀ। ରାହୁ ଯେଉଁଠି ରହିବେ ତାର ଅପୋଜିଟ୍ରେ କେତୁ ରହିବେ 180 ଡିଗ୍ରୀରେ, କେତୁ ଯେଉଁଠି ରହିବେ ରାହୁ 180 ଡିଗ୍ରୀ ରହିବେ। ତେଣୁ କେତୁ ଯଦି ତୃତୀୟରେ ଯୋଗକାରକ ହେଉଛନ୍ତି ଆପଣଙ୍କ ପାଇଁ, ତାମାନେ ରାହୁ ମଧ୍ୟ ଯୋଗକାରକ। ତେଣୁ ରାହୁ କେତୁ ତୃତୀୟ ନବମ ହେଇକି ରହିବା ଆପଣଙ୍କ ପାଇଁ ଯୋଗକାରକ। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନରେ ଯେଉଁ ସମସ୍ୟା ରହିଛି ତା ଶୁଭଫଳ ପ୍ରଦାନ କରିବ। ମିଥୁନ ରାଶି ପାଇଁ ରାହୁ ଚଳନ ଯଦି ଆମେ ଦେଖିବା, ମିଶ୍ରିତ ଫଳ ପ୍ରଦାନ କରିବ, ନା ବହୁତ ଖରାପ କରିବ ନା ବହୁତ ଭଲ କରିବ। ଖରାପ କେଉଁ ଦୃଷ୍ଟିରୁ କରିବ ଆଗ ଜାଣିଦେବା, ଖରାପଟାକୁ ଆଗ ଜାଣିବା। ଖରାପ ଆପଣଙ୍କର ମାନସିକ ସ୍ଥିତିକୁ ବିଚଳିତ କରିବ, ମନ ଆପଣଙ୍କର ଭ୍ରମିତ ହେବ। ଯେଉଁମାନଙ୍କର ଦେଖିବେ ମିଥୁନ ରାଶି, ସେମାନେ ଦ୍ୱନ୍ଦ୍ୱ ସ୍ୱଭାବ ହେଇଯିବେ, କ'ଣ କରିବେ କ'ଣ ନାହିଁ ଡିସିସନ୍ ନେବାରେ କଷ୍ଟ ହେବ, ମନ ଭ୍ରମିତ ହେବ, ଅଯଥା ଭୟଜାତ ହେବ, କାଳେ ଏଇଟା ହେଇଯିବ କାଳେ ସେଇଟା ହେଇଯିବ, କିଛି ହେବାର ନାହିଁ, କିନ୍ତୁ ଆଶଙ୍କା ମଧ୍ୟରେ ଆପଣଙ୍କର ମନ କଟିବ ବା ସମୟ କଟିବ, ଅତିବାହିତ ହେବ। ସ୍ୱାସ୍ଥ୍ୟ ଖରାପ ରହିବ, ହେଲ୍ଥ ଇସ୍ୟୁ ଆପଣଙ୍କର ଦେଖାଦେବ, ଉଚ୍ଚ ରକ୍ତଚାପ ବଢ଼ିବା, ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଅଣ୍ଟା ପିଠି ମେରୁଦଣ୍ଡରେ ଯନ୍ତ୍ରଣା, ମହିଳାମାନଙ୍କର ପେଟଜନିତ ସମସ୍ୟା, ୟୁଟ୍ରସ୍ ରିଲେଟେଡ୍ ସମସ୍ୟା, ପଥୁରୀ ହେବା, ପେଟରେ କିଛି ଷ୍ଟୋନ୍ ବା ପଥୁରୀ ହେବା ବା ଆପଣଙ୍କର ଗର୍ଭାଶୟରେ କିଛି ସମସ୍ୟା ହେବା, ଏଭଳି ସମସ୍ୟା ଦେଖାଦେବ। UTI problem, urinary tract infection, sexual disease, ଏଗୁଡ଼ିକ ରାହୁଙ୍କର ଅଶୁଭତ୍ୱ ବା ରାହୁଙ୍କର ଲଗ୍ନକୁ ବା କେତୁଙ୍କର ଲଗ୍ନକୁ ଦୃଷ୍ଟି ଥିଲେ ଏଗୁଡ଼ିକ ଦେଖାଦିଏ। ଯେହେତୁ ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହୁଛି, ତେଣୁ ହେଲ୍ଥ ପ୍ରତି ଆପଣ ଟିକେ ଜଗି ରଖି ଚଳିବେ। ସପ୍ତମ ଦୃଷ୍ଟି ରାହୁଙ୍କର ତୃତୀୟ ସ୍ଥାନ, ପରାକ୍ରମ ସ୍ଥାନ, କ୍ରିଏଟିଭ୍ ହାଉସ୍ରେ ରହିବ ଏବଂ ତୃତୀୟରେ କେତୁ ରହିବେ। ତେଣୁ ତୃତୀୟସ୍ଥ କେତୁ ଆପଣଙ୍କୁ କ୍ରିଏଟିଭ୍ ଫିଲ୍ଡରେ ଆଗେଇ ଦେବେ। ଯେଉଁମାନେ ସୋସିଆଲ ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଠିକାଦାରୀ କରୁଛନ୍ତି, କଣ୍ଟ୍ରାକ୍ଟରି କରୁଛନ୍ତି, ରେଲୱେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆପଣଙ୍କର ଓକିଲାତି ବା ଲୟାର, ସେମାନଙ୍କ ପାଇଁ ରାହୁ ଶୁଭଫଳ ପ୍ରଦାନ କରିବେ। ନବମ ଦୃଷ୍ଟି ପଞ୍ଚମ ସ୍ଥାନକୁ ଦେଖିବେ, ସନ୍ତାନ ହେତୁକ ସୁଖ ପ୍ରାପ୍ତି କରିବେ, ସନ୍ତାନଙ୍କର ବିଦ୍ୟାରେ ଉନ୍ନତି ହେବ, ଆର୍ଥିକ ସ୍ଥିତିରେ ଆପଣ ଯଥେଷ୍ଟ ଶୁଭଫଳ ପାଇବେ, ନୂତନ ଜମି ଭୂମି ଇତ୍ୟାଦି ପ୍ରାପ୍ତି କରିବେ। ତେବେ ଆମେ ଦେଖିବା ଆପଣଙ୍କ ପାଇଁ ରାହୁଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଆପଣ ସିଦ୍ଧ ରାହୁ ମହାଗ୍ରହ ଯନ୍ତ୍ରକୁ ପୂଜା କରନ୍ତୁ। ଯଦି ଆପଣ ସିଦ୍ଧ ରାହୁ ମହାଗ୍ରହ ଯନ୍ତ୍ର ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ସ୍କ୍ରିନ୍ରେ ଯେଉଁ ନମ୍ବର ରହୁଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଦେଖିବେ ନିଶ୍ଚୟ ରାହୁ ମହାଗ୍ରହଙ୍କର ଶୁଭଫଳ ଆପଣ ପ୍ରାପ୍ତି କରିବେ। ରାହୁ ମହାଗ୍ରହ ହେତୁକ ଆପଣଙ୍କୁ ଶୁଭଫଳ ମିଳିପାରିବ। ଏବଂ ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ତ୍ତମାନ ରାହୁ ରହିଛନ୍ତି କେଉଁଠି ନା ନବମରେ ଥିଲେ, ବର୍ତ୍ତମାନ ଅଷ୍ଟମ ଭାବ ରହିଛନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ପୂର୍ବରୁ ଶନି ଢାଇ ହେତୁକ ସମସ୍ୟାରେ ଚିନ୍ତିତ ଥିଲେ, ଶନିଙ୍କର ଢାୟା ବା ପ୍ରଭାବ ଲାଗିଥିଲା। ମାତ୍ର ଗତ ମାର୍ଚ୍ଚ 29 ତାରିଖ ପରଠାରୁ ଶନି ଢାୟା ଆପଣଙ୍କର ଦୂର ହୋଇଯାଇଛି। ଶନି ଆପଣଙ୍କ ପାଇଁକା ଭାଗ୍ୟସ୍ଥାନ ନବମ ସ୍ଥାନକୁ ଯାଇଛନ୍ତି, ତେଣୁ ଶନିଙ୍କର ଅଶୁଭତ୍ୱ ଖଣ୍ଡନ ହେଇଛି। ବୃହସ୍ପତି ଆପଣଙ୍କର ପୂର୍ବରୁ ବୃଷ ରାଶିରେ ଏକାଦଶସ୍ଥ ଥିଲେ, ଏବେ ବୃହସ୍ପତି ଦ୍ୱାଦଶସ୍ଥ ହୋଇଗଲେ, ତେଣୁ ବୃହସ୍ପତିଙ୍କ ସପୋର୍ଟ ଆପଣଙ୍କୁ ଟିକେ କମିଯାଇଛି। ରାହୁ ରାଶିଠାରୁ ଅଷ୍ଟମ ଘରେ ରହିଛନ୍ତି। ବର୍ତ୍ତମାନ ରାହୁ ନବମରେ ଥିଲେ, ଅଷ୍ଟମସ୍ଥ କୁମ୍ଭକୁ ଆସିଲେ। ରାହୁଙ୍କର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭଲ ନାହିଁ। ତେଣୁ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ମୁଁ ଯଦି କହିବି, ଅଷ୍ଟମସ୍ଥ ରାହୁ କ'ଣ କରିବ ନା ଅଷ୍ଟମସ୍ଥ ରାହୁ ଶାସ୍ତ୍ର ଅନୁସାରେ ଅଷ୍ଟମେ ଗୋଚରେ ରାହୁ ରୋଗ ଭୟଦାୟକା। ଅଷ୍ଟମ ସ୍ଥାନରେ ରାହୁ ରହିଲେ ରୋଗ, ହେଲ୍ଥ ଇସ୍ୟୁ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଦେଖାଦେବ, ଆପଣ ଜଗିବାକୁ ପଡ଼ିବ। ବିଶେଷ କରି ମହିଳାମାନଙ୍କର ପେଟଜନିତ ସମସ୍ୟା, throat infection, lungs infection, gynaecal disorder ବା ଗାଇନିକାଲ ପ୍ରୋବ୍ଲେମ୍, ତାପରେ ଆପଣଙ୍କର ୟୁଟ୍ରସ୍ ରିଲେଟେଡ୍ ସମସ୍ୟା, ପଥୁରୀ ରୋଗ, ତଳ ପାଦରେ ଯନ୍ତ୍ରଣା, ଥାଇରଏଡ଼ ହେବା, ଏଗୁଡ଼ିକ ଦେଖାଦେବ। ପୁରୁଷମାନଙ୍କର ମଧ୍ୟ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍, ଚର୍ମ ରୋଗ, ଆପଣଙ୍କ କୌଣସି ଅସ୍ତ୍ରୋପଚାର ଏବଂ ତା ସହିତ UTI problem ବା ୟୁରିନାଲ ଟ୍ରାକ୍ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେବ, ସେକ୍ସୁଆଲ ଡିଜର୍ଡର ବା ଗୁପ୍ତ ରୋଗ ଭଳି ସମସ୍ୟା ଦେଖାଦେବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ରାହୁଙ୍କର ପଞ୍ଚମ ଦୃଷ୍ଟି ଦ୍ୱାଦଶ ସ୍ଥାନକୁ, ବିଦେଶ ଯାତ୍ରା ଆପଣ କରିବେ। ସପ୍ତମ ଦୃଷ୍ଟି ଧନସ୍ଥାନକୁ, କିଛିଟା ଆପଣ ହଠାତ୍ କିଛି ଅର୍ଥ ପ୍ରାପ୍ତି କରିବେ ଏବଂ ପଇସାକୁ ଠିକ୍ ଭାବରେ ୟୁଟିଲାଇଜ୍ ନ କଲେ ଅର୍ଥ ବୁଡ଼ିଯିବ ମଧ୍ୟ। ଜମି କିଣି, ଭୂମି କିଣି ଆପଣ ଠକାମିରେ ପଡ଼ିପାରନ୍ତି, ଟିକେ ଜଗି ରଖି ଚଳିବେ। କୌଣସି ଚୁକ୍ତିପତ୍ର ସାଇନ୍ କରିବା ପୂର୍ବରୁ ଭାବିଚିନ୍ତି ସାଇନ୍ କରିବେ, ପାର୍ଟନରସିପ୍ରେ ଧକ୍କା ହେଇପାରେ। ନବମ ଦୃଷ୍ଟି ଯଦି ଆପଣଙ୍କର ଦେଖିବା, ତାହେଲେ ଚତୁର୍ଥ ସ୍ଥାନ ପ୍ରତି ଦେଖାଦେବାରୁ କିଛିଟା ମାଙ୍ଗଳିକ କାର୍ଯ୍ୟ ଘରେ ହେଇପାରେ, ନୂତନ ଜମି ଭୂମି ଇତ୍ୟାଦି ଆପଣ କ୍ରୟ କରିବେ। ତେବେ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ସିଦ୍ଧ ରାହୁ ମହାଗ୍ରହଙ୍କର ଯନ୍ତ୍ର, ଯାହାକି ଆମେ ପୂଜାପୂଜି ପ୍ରାଣ ପ୍ରତିଷ୍ଠା କରି ଆପଣଙ୍କୁ ପ୍ରଦାନ କରିଥାଉ, ସେ ଯନ୍ତ୍ର ଆପଣ ଆମଠାରୁ ଅର୍ଡ଼ର କରିପାରିବେ। ସ୍କ୍ରିନ୍ରେ, ଟେଲିଭିଜନରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଫୋନ୍ କରି ଗୋତ୍ର ନାଁକୁ ପ୍ରଦାନ କରି ଆପଣ ସିଦ୍ଧ ରାହୁ ମହାଗ୍ରହଙ୍କ ଯନ୍ତ୍ର ମଗାଇ ପାରିବେ। ଦେନ୍ ଆମେ ଦେଖିବା ପରବର୍ତ୍ତୀ ରାଶି ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ରାହୁ ପୂର୍ବରୁ ଅଷ୍ଟମରେ ଥିଲେ, ବର୍ତ୍ତମାନ ସପ୍ତମସ୍ଥ ହେଲେ। କେତୁ ଆପଣଙ୍କ ରାଶିକୁ ବର୍ତ୍ତମାନ ଚଳୟମାନ ହେଲେ, ରାଶିକୁ କେତୁ ଆସିଲେ। ପୂର୍ବରୁ ଯଦି ଦେଖିବା, ଶନି ସପ୍ତମରେ ଥିଲେ, ଅଷ୍ଟମକୁ ଯାଇଛନ୍ତି ମୀନକୁ ଶନି। ରାହୁ ଏବଂ ଶନିଙ୍କ ଭିତରେ ବର୍ତ୍ତମାନ ଚେଞ୍ଜ ହେଇଛି। ରାହୁ ଅଷ୍ଟମରେ ଥିଲେ, ସପ୍ତମକୁ ଆସିଲେ। ଶନି ମାର୍ଚ୍ଚ 29 ପରେ ସପ୍ତମରେ ଥିଲେ, ଅଷ୍ଟମକୁ ଗଲେ। ଶନି ଅଷ୍ଟମକୁ ଯିବା ହେତୁ ସିଂହ ରାଶିର ବ୍ୟକ୍ତିଙ୍କର ଶନି ଢାଇ ଦୋଷ ବା ଢେୟା ଦୋଷ ଲାଗିଲା। ମାତ୍ର ବୃହସ୍ପତି ଯେଉଁ ରାଶିଠାରୁ ଦଶମରେ ଥିଲେ, ଏକାଦଶ ସ୍ଥାନକୁ ଆସିବା ଦ୍ୱାରା ବୃହସ୍ପତି ଆପଣଙ୍କ ପାଇଁ ପଜିଟିଭ୍ ହେଇଗଲେ ଏବଂ ରାହୁ ସପ୍ତମ ସ୍ଥାନକୁ ଗଲେ। ରାହୁ ଯଦି ସପ୍ତମରେ ଥାନ୍ତି କ'ଣ ହୁଏ? ସପ୍ତମେ ଗୋଚରେ ରାହୁ ଦାମ୍ପତ୍ୟ ସୁଖ ନାଶକା। ଦାମ୍ପତ୍ୟ ଜୀବନରେ ଆପଣଙ୍କ ସମସ୍ୟା ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହ ଉପୁଜିବ। ସିଂହ ରାଶିର ବ୍ୟକ୍ତିଙ୍କର ପରସ୍ପର ଭିତରେ ଝଗଡ଼ା କଳହ ବଢ଼ିବ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସ୍ୱାମୀ ସ୍ତ୍ରୀ ଉଭୟ ଗୋଟିଏ ଜାଗାରେ ଚାକିରି କରୁଥିଲେ, ଗୋଟିଏ ସିଟିରେ ଥିଲେ, ତାଙ୍କ ଭିତରେ ଚାକିରି ଅଲଗା ଅଲଗା ଜାଗାକୁ ହେଇଯିବ, ଟ୍ରାନ୍ସଫର ହେଇଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ବଢ଼ିବ। ସାଧାରଣ ସାଧାରଣ କଥାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ହୋଇ ସ୍ତ୍ରୀ ବାପଘରକୁ ଚାଲିଯିବା, ରୁଷିବା, ଏଭଳି ସମସ୍ୟା ଦେଖାଦେବ। ପଞ୍ଚମ ଦୃଷ୍ଟିରେ ଏକାଦଶ ସ୍ଥାନକୁ ରାହୁ ଦେଖିବେ, ଯେଉଁଟାକି ଧନ ପ୍ରାପ୍ତି କରିବେ, କିଛି ବଡ଼ ଡିଲ୍ ଆପଣଙ୍କର ହେବ, ଆର୍ଥିକ ସ୍ଥିତିରେ ଶୁଭ ଫଳ ମିଳିବ। ସପ୍ତମ ଦୃଷ୍ଟି ରାଶିକୁ ଦେଖିବେ, ସ୍ୱାସ୍ଥ୍ୟଗତ ସମସ୍ୟା, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ୍, ଆପଣଙ୍କର ୟୁରିନାଲ ଟ୍ରାକ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ଅସ୍ତ୍ରୋପଚାର, ତଳ ପାଦରେ ଯନ୍ତ୍ରଣା, ଯାନବାହନରେ ଦୁର୍ଘଟଣା, ଏଭଳି ସମସ୍ୟା ରହିଛି। ତେଣୁ ଜଗି ରଖି ଚଳିବେ। ନବମ ଦୃଷ୍ଟିରେ ତୃତୀୟ ସ୍ଥାନକୁ ଦେଖିବା ଦ୍ୱାରା ଭାଇ ଭଉଣୀଙ୍କ ଠାରୁ ସହାୟତା ମିଳିବ। ପୈତୃକ ସମ୍ପତ୍ତିକୁ ବିବାଦ ଥିଲେ ତାହା ଦୂରୀଭୂତ ହେବ। ବାପାଙ୍କ ଠାରୁ କିଛି ସାହାଯ୍ୟ ପାଇବେ। ପରବର୍ତ୍ତୀ ଯଦି ଆମେ ଦେଖିବା ତାହେଲେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଯଦି ଚିନ୍ତା କରିବା, ତାହେଲେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରାହୁ ବର୍ତ୍ତମାନ ରହିଥିଲେ ସପ୍ତମ ସ୍ଥାନରେ। ସପ୍ତମ ସ୍ଥାନରେ ରାହୁ ଥିଲେ, ବର୍ତ୍ତମାନ ଷଷ୍ଠ ସ୍ଥାନକୁ ରାହୁ ଗଲେ। ଷଷ୍ଠେ ଗୋଚରେ ରାହୁ ବିଜୟ ସିଦ୍ଧିଦାୟକ ଶାସ୍ତ୍ର କହିଲା। ଷଷ୍ଠ ସ୍ଥାନରେ ରାହୁ ରହିଲେ ବିଜୟ ସିଦ୍ଧି, ଅର୍ଥାତ୍ ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ଯେକୌଣସି ସମସ୍ୟା ରହିଥିଲା ତାହା ଦୂରୀଭୂତ ହେବ। ରାଶିଠାରୁ ବର୍ତ୍ତମାନ ସପ୍ତମରେ ଶନି ଚାଲିଛନ୍ତି ଏବଂ ରାଶିଠାରୁ କର୍ମସ୍ଥାନରେ ବୃହସ୍ପତି ଅଛନ୍ତି। ରାହୁ ହେଇଗଲେ ଷଷ୍ଠସ୍ଥ। ଷଷ୍ଠସ୍ଥ ରାହୁଙ୍କ କାରଣରୁ ଶତ୍ରୁ ଆପଣଙ୍କର ପରାଜୟ ହେବେ। ରୋଗ ଯାହା ଡିଜିଜ୍ ଥିଲା ତାହା ଦୂରୀଭୂତ ହେବ। ପ୍ରତିପକ୍ଷ ଯେଉଁମାନେ ଥିଲେ ସେମାନେ ପରାସ୍ତ ହେବେ। ସରକାରୀ ସୂତ୍ରରୁ ଲାଭବାନ ହେବେ ଏବଂ ସୋସିଆଲ ମିଡ଼ିଆ ବା ସୋସିଆଲ ସାମାଜିକ କାର୍ଯ୍ୟ ପ୍ରତି ଆପଣଙ୍କର ଆନ୍ତରିକତା ରହିବ। ପଞ୍ଚମ ଦୃଷ୍ଟି ଧନସ୍ଥାନକୁ ଥିବାରୁ, ଦଶମ ସ୍ଥାନକୁ କର୍ମସ୍ଥାନକୁ ଥିବାରୁ କର୍ମରେ ଉନ୍ନତି ହେବ। ପଦୋନ୍ନତି ପ୍ରାପ୍ତି କରିବେ। ନୂତନ କର୍ମ ଆପଣଙ୍କୁ ମିଳିବ। ନୂଆ ଜବ୍ର ଅପରଚ୍ୟୁନିଟି ରହିବ। ସପ୍ତମ ସ୍ଥାନକୁ ଆପଣଙ୍କର ଯଦି ଦେଖିବା ଦ୍ୱାଦଶ ଭାବ, ସପ୍ତମ ସ୍ଥାନକୁ ଆପଣ ସପ୍ତମ ଦୃଷ୍ଟି ଦ୍ୱାଦଶ ଭାବକୁ ଦେଖିବେ ରାହୁ। ଦ୍ୱାଦଶ ଭାବକୁ ରାହୁ ଦେଖିବା ଯୋଗୁଁ ସିଂହକୁ ସେଠି କେତୁ ଅଛନ୍ତି, ଖର୍ଚ୍ଚ ଆପଣଙ୍କର ବଢ଼ିବ। ଅଯଥା ଜମି ଭୂମି ଇତ୍ୟାଦି କ୍ରୟ କରି ଆପଣ ସମସ୍ୟାରେ ପଡ଼ିପାରନ୍ତି ବା ଚିଟିଂରେ ପଡ଼ିପାରନ୍ତି। ଭୂମି କ୍ରୟ କରିବା ପୂର୍ବରୁ, ଗୃହ କ୍ରୟ କରିବା ପୂର୍ବରୁ, କୌଣସି ଏଗ୍ରିମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି ଆପଣ କରନ୍ତୁ। ଅନ୍ୟକୁ ଆର୍ଥିକ ସାହାଯ୍ୟ କରି ହଇରାଣ ହୋଇପାରନ୍ତି ବା ଅର୍ଥ ଫେରସ୍ତ ନ ପାଇପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ନବମ ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ ଥିବାରୁ ରାଶିଠାରୁ ତୁଳା ରାଶିକୁ ନବମ ଦୃଷ୍ଟି, ଯେଉଁଟାକି ଧନ ଲାଭ କରିବ, ଅକସ୍ମାତ ଧନ ମିଳିବ। ପିତାଙ୍କ ଠାରୁ କିଛି ଅର୍ଥ ପ୍ରାପ୍ତି କରିବେ। ପିତାଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ସାମାନ୍ୟ ଦେଖାଦେଇପାରେ, ତେବେ ପିତାଙ୍କ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। କମିଶନ ରିଲେଟେଡ୍ କିଛି କାର୍ଯ୍ୟ କରୁଥିଲେ ଶୁଭଫଳ ପାଇପାରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା, ରାହୁ ପଞ୍ଚମ ସ୍ଥାନରେ ଅଛନ୍ତି। ତୁଳା ରାଶି ପାଇଁ ଶନି ଷଷ୍ଠରେ ଅଛନ୍ତି ମୀନରେ ଏବଂ ବୃହସ୍ପତି ପୂର୍ବରୁ ନବମରେ ଥିଲେ ଏବଂ ବୃହସ୍ପତି ରାଶିଠାରୁ ପୂର୍ବରୁ ଅଷ୍ଟମରେ ଥିଲେ, ଏବେ ନବମସ୍ଥ ହୋଇଛନ୍ତି। ତୁଳା ରାଶି ପାଇଁ ବୃହସ୍ପତି ପଜିଟିଭ୍ ଅଛନ୍ତି, ଶନି ପଜିଟିଭ୍ ଅଛନ୍ତି। ରାହୁ ଯଦି ଦେଖିବା, ରାହୁ ମଧ୍ୟ ପଞ୍ଚମ ସ୍ଥାନରେ ଶୁଭଫଳ ପ୍ରଦାନ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ସଫଳତା ମିଳିବ। ପୁରାତନ ରୋଗ ବା ସମସ୍ୟା ଥିଲେ, କିଛି ହେଲ୍ଥ ଇସ୍ୟୁ ଥିଲେ ତାହା ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ସନ୍ତାନଙ୍କ କ୍ଷେତ୍ରରେ ସ୍ଥିତି ଭଲ ରହିବ। ପଞ୍ଚମ ଦୃଷ୍ଟି ନବମ ସ୍ଥାନକୁ ଥିବା ଯୋଗୁଁ ବିଦେଶ ଯାତ୍ରା କରିବେ, ପିଲାମାନଙ୍କ ସହିତ ଦୂରଯାତ୍ରା କରିବେ, ଉଚ୍ଚ କର୍ମପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ସପ୍ତମ ଦୃଷ୍ଟି ଯଦି ଦେଖିବା, ତାହେଲେ ଆପଣଙ୍କର ସପ୍ତମ ଦୃଷ୍ଟି ଏକାଦଶ ସ୍ଥାନ ରାଶିର ତୁଳା ରାଶିର ଏକାଦଶ ସ୍ଥାନ ଆୟ ସ୍ଥାନକୁ ଥିବାରୁ ଆୟର ଅଭିବୃଦ୍ଧି ହେବ। ଆପଣଙ୍କର ବ୍ୟବସାୟରେ ଯେଉଁ ପୂର୍ବରୁ ବାଧା ଥିଲା, ବ୍ୟବସାୟ ବୁଡ଼ି ଯାଇଥିଲା, ସେ ବ୍ୟବସାୟରୁ ଲାଭାନ୍ୱିତ ହେବେ। ମୋଟାମୋଟି ଆପଣଙ୍କ ପାଇଁ ଭଲ ସ୍ଥିତି ରହିବ। ନବମ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ରହିବ। ରାଶି ପ୍ରତି ରାହୁଙ୍କ ଦୃଷ୍ଟି ସାମାନ୍ୟ ସ୍ୱାସ୍ଥ୍ୟ ପ୍ରତି ସମସ୍ୟା ସୃଷ୍ଟି କରିପାରେ। ଆପଣଙ୍କର ତନ୍ତ୍ର ମନ୍ତ୍ର ଏ ପ୍ରତି ଅଧିକ ଆଗ୍ରହ ବଢ଼ିବ। ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ରହିବ। ଟ୍ରାଭେଲ୍ କରିବାକୁ ଆପଣ ପସନ୍ଦ କରିବେ। ନିଶ୍ଚୟ ପରିବାର ସହିତ ଆପଣ ଦୂରସ୍ଥାନ ଭ୍ରମଣ କରିବେ। ତେବେ ରାହୁଙ୍କ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ସିଦ୍ଧ ରାହୁ ମହାଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯନ୍ତ୍ରକୁ ଅର୍ଡ଼ର କରିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା, ରାହୁ ପୂର୍ବରୁ ପଞ୍ଚମ ସ୍ଥାନରେ ଥିଲେ ରାଶିଠାରୁ, ବର୍ତ୍ତମାନ ଚତୁର୍ଥ କୁମ୍ଭ ରାଶିକୁ ଆସିଲେ। ତେଣୁ ଚତୁର୍ଥର ରାହୁ ଯଦି ଦେଖିବା, ତାହେଲେ ଚତୁର୍ଥ ଗୋଚରେ ରାହୁ ମିଶ୍ରିତ ଫଳଦାୟକ, ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ତେବେ ରାହୁଙ୍କ ପାଇଁ ପାରିବାରିକ ସମସ୍ୟା ଆପଣଙ୍କର ବଢ଼ିବ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭୟଭୀତ କରୁନାହିଁ, ଆପଣଙ୍କୁ କେବଳ ସୂଚନା ଦେଉଛି ବା ସତର୍କ କରାଉଛି। ପାରିବାରିକ ସମସ୍ୟା ରହିବ, ଭାତୃହେତୁକ ବିବାଦ ରହିବ, ପୈତୃକ ସମ୍ପତ୍ତିକୁ ନେଇ ସମସ୍ୟା ଦେଖାଦେବ, ମାଆଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା, ହେଲ୍ଥ ଇସ୍ୟୁ ବଢ଼ିପାରେ, ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ବା କ୍ଲେଶ ହୋଇପାରେ। ବିଶେଷ କରି ଆପଣଙ୍କର ପଞ୍ଚମ ଯଦି ଦେଖିବା ଦୃଷ୍ଟି ଅଷ୍ଟମ ସ୍ଥାନକୁ ରହୁଛି ମିଥୁନକୁ, ଯେଉଁଟାକି ହେଲ୍ଥ ଇସ୍ୟୁ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟରେ throat infection, lungs infection, urinal infection, ପେଟଜନିତ ସମସ୍ୟା, କୌଣସି ଅକସ୍ମାତ ସ୍ୱାସ୍ଥ୍ୟ ହେତୁକ ବାଧା ଆପଣଙ୍କୁ ଦେଖାଦେଇପାରେ। ସେଭଳି ଭାବରେ ସପ୍ତମ ଦୃଷ୍ଟି ଦଶମ ସ୍ଥାନ କର୍ମସ୍ଥାନକୁ ରହିବ। କର୍ମସ୍ଥାନକୁ ଅର୍ଥାତ୍ ରାଶିର ସିଂହ ରାଶିକୁ, ସିଂହ ରାଶିରେ କେତୁ ଅଛନ୍ତି ଏବଂ ରାହୁଙ୍କର ଦୃଷ୍ଟି ଆପଣଙ୍କ ପାଇଁ କ୍ଷତି ରହିବ। ଘରେ କିଛି ଚୋରି ହେଇଯାଇପାରେ, ଦ୍ରବ୍ୟ ଚୋରି, କୌଣସି କାଗଜପତ୍ର ଆପଣଙ୍କର ଏଣେ ତେଣେ ହଜେଇ ଦେବା ବା ଚୋରି ହେଇଯିବା, ଅର୍ଥହାନି ଘଟିବା ଏଭଳି ଦେଖାଦେବ। ନବମ ଦୃଷ୍ଟି ରାଶିର ଦ୍ୱାଦଶ ସ୍ଥାନକୁ ଦେଖିବ, ତେଣୁ ବିଦେଶ ଯାତ୍ରା, ଆପଣଙ୍କର ବଡ଼ ଭାଇଙ୍କ ସହିତ ମତଭେଦ, କିଛିଟା ସମସ୍ୟା, ହେଲ୍ଥ ଇସ୍ୟୁ ଆପଣଙ୍କୁ ଦେଖାଦେଇପାରେ। ଯାନବାହନ କ୍ରୟ କରିବା ସମୟରେ ଜଗି ରଖି କ୍ରୟ କରିବେ, ଭୂମି କ୍ରୟ କରିବା ସମୟରେ ଜଗି ରଖି କ୍ରୟ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶି ପାଇଁ ଯଦି ଆମେ ବିଚାରକୁ ନେବା, ତାହେଲେ ଧନୁରାଶି ପାଇଁ ଚତୁର୍ଥରେ ପୂର୍ବରୁ ଥିଲେ ରାହୁ, ବର୍ତ୍ତମାନ ତୃତୀୟସ୍ଥ ହେଲେ ଏବଂ ଚତୁର୍ଥରେ ଶନି ବର୍ତ୍ତମାନ ରହିଛନ୍ତି, ଯେଉଁଟାକି ଶନି ଢେୟା ଆପଣଙ୍କୁ ଲାଗିଛି। ଶନି ଢାଇ କାରଣରୁ ମନ ଧନୁରାଶିର ବ୍ୟକ୍ତିଙ୍କର ବିଚଳିତ ହେଉଛି, ଅସ୍ଥିର ହେଉଛନ୍ତି। ବହୁତ ସୁଯୋଗ ସମ୍ଭାବନା ଆସୁଛି, ମାତ୍ର ସବୁକିଛି ହାତ ଛଡ଼ା ହେଇଯାଉଛି ବା ଦୂରେଇ ଯାଉଛି। ଯେଉଁ ସ୍ପିଡ଼ରେ ଯିବା କଥା ସେଇ ସ୍ପିଡ଼ରେ ଯାଇପାରୁନାହାନ୍ତି। ତେବେ ବୃହସ୍ପତି ଆପଣଙ୍କ ପାଇଁ ଯେଉଁ ଚଳନ ହେଇଛନ୍ତି, ନିକଟରେ ଷଷ୍ଠ ସ୍ଥାନରେ ବୃହସ୍ପତି ଥିଲେ, ବର୍ତ୍ତମାନ ମିଥୁନକୁ ଯାଇ ସପ୍ତମସ୍ଥ ବୃହସ୍ପତି ପଜିଟିଭ୍ ଅଛନ୍ତି। ଶନିଙ୍କର କିଛି ନେଗେଟିଭ୍ ରହିଛି, ମାତ୍ର ରାହୁ ଆପଣଙ୍କ ପାଇଁ ପଜିଟିଭ୍ ଫଳ ପ୍ରଦାନ କରିବେ। ମୁଁ ବାରମ୍ବାର କହେ ବା ଶାସ୍ତ୍ରରେ କୁହାଯାଇଛି ଯେ କ'ଣ ନା ରାହୁ ଯୋଗ କରସ୍ତୁ ତୃତୀୟ ନୀଳୟ କେତୁସ୍ତୁ ଯୋଗପ୍ରଦା। ରାହୁ ଯେତେବେଳେ ତୃତୀୟ ସ୍ଥାନକୁ ଗଲେ, କେତୁ ନବମକୁ ଗଲେ, ତେଣୁ ଆପଣଙ୍କ ପାଇଁ ଯୋଗକାରକ। ଏ ରାହୁ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଫଳ ପ୍ରାପ୍ତି କରାଇବେ। ମାନ ସମ୍ମାନରେ ଆପଣଙ୍କର ଅଭିବୃଦ୍ଧି ହେବ, କର୍ମକ୍ଷେତ୍ରରେ ସ୍ଥିରତା ଆସିବ, ନୂତନ କର୍ମପ୍ରାପ୍ତି କରିବେ, ବ୍ୟବସାୟରେ ଉନ୍ନତି ହେବ, ଚାକିରିର ଇପ୍ସିତ ସ୍ଥାନକୁ ବଦଳି ହେବ। ତେଣୁ ଆପଣଙ୍କୁ ରାହୁ ନିଶ୍ଚୟ ଶୁଭଫଳ ପ୍ରଦାନ କରିବେ, ମାନ ସମ୍ମାନରେ ଅଭିବୃଦ୍ଧି ବା ଆପଣଙ୍କୁ ଫେମସ୍ କରାଇବେ। ସରକାରୀ ସୂତ୍ରରୁ କିଛି ପଇସା ପଡ଼ି ରହିଥିଲେ, ଟେଣ୍ଡର ପଡ଼ି ରହିଥିଲେ, ତାହା ଆପଣ ପାଇପାରିବେ। ଶତ୍ରୁମାନଙ୍କ କ୍ଷେତ୍ରରେ ଆପଣ ବିଜୟୀ ହେବେ, ଶତ୍ରୁ ପରାସ୍ତ ହେବେ ଏବଂ ପିତାମାତାଙ୍କ ଠାରୁ ଶୁଭଫଳ ପ୍ରାପ୍ତି କରିବେ। ପଞ୍ଚମ ଦୃଷ୍ଟି ସପ୍ତମ ସ୍ଥାନକୁ ଆପଣଙ୍କର ରହୁଛି, ତେଣୁ ୱାଇଫଙ୍କର ବା ଅର୍ଦ୍ଧାଙ୍ଗିନୀଙ୍କର ବା ଜୀବନସାଥୀଙ୍କର ବା ସ୍ୱାମୀଙ୍କର ଧନୁରାଶି ହୋଇଥିଲେ ହେଲ୍ଥ ଇସ୍ୟୁ ଦେଖା ଦେଇପାରେ, ଜଗି ରଖି ଚଳିବେ। ସାଧାରଣ କଥାକୁ ନେଇ କଳହ ସ୍ୱାମୀ ସ୍ତ୍ରୀ ଭିତରେ ଦେଖା ଦେଇପାରେ। ଆପଣଙ୍କର କିଛି ଏକ୍ସଟ୍ରା ମେରିଟାଲ ଏଫାୟାର ହେଇପାରେ, ଯାହାକି ଆଦୌ ଅନୁଚିତ, କାରଣ ବୃହସ୍ପତି ସପ୍ତମରେ ଅଛନ୍ତି। ଏଭଳି ଏକ୍ସଟ୍ରା ମେରିଟାଲ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ, ତେଣୁ ଜଗି ରଖି ଆପଣ ଚଳିବେ। ପ୍ରେମିକ ପ୍ରେମିକା ଭିତରେ ସନ୍ଦେହ ଦେଖାଦେବ, ହୁଏତ ତାଙ୍କ ଭିତରେ ବିଚ୍ଛେଦ ହୋଇପାରେ। ସପ୍ତମ ଦୃଷ୍ଟି ନବମ ସ୍ଥାନକୁ ଆପଣଙ୍କର ରହିବ, ଭାଗ୍ୟ ସ୍ଥାନକୁ ରହିବ, ଭାଗ୍ୟରେ ଉନ୍ନତି ହେବ, ଅଚାନକ ସଫଳତା ପ୍ରାପ୍ତି କରିବେ। ସରକାରୀ ଦୃଷ୍ଟିକୋଣରୁ ବେନିଫିଟେଡ଼ ହେବେ। ଯଦି ଟେଣ୍ଡର ଫେଣ୍ଡର ଇତ୍ୟାଦି ପକାଇଥାନ୍ତି ତାହେଲେ ବେନିଫିଟେଡ଼ ହେବେ। ସରକାରୀ ଦୃଷ୍ଟିକୋଣରୁ ଅଟକି ରହିଥିବା ପଇସା ବା କୌଣସି ଘରୋଇ ସଂସ୍ଥାରେ ଥିବା ପଇସା ଆପଣ ଫେରସ୍ତ ପାଇବେ। କର୍ମରେ ସୁନିଶ୍ଚିତ ଉନ୍ନତି ହେବ। ଏବଂ ନବମ ଦୃଷ୍ଟି ଯଦି ଦେଖିବା ଏକାଦଶ ସ୍ଥାନ ତୁଳା ରାଶିକି ରହୁଛି, ଆୟର ଅଭିବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟର ଅଭିବୃଦ୍ଧି ହେବ, ଅଟକି ରହିଥିବା କାର୍ଯ୍ୟ ସୁରୁଖୁରୁରେ ଆପଣ ସମାପ୍ତି କରିବେ। ତେବେ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ସିଦ୍ଧ ରାହୁ ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ରାହୁଙ୍କ ଯନ୍ତ୍ରକୁ ପୂଜା କରନ୍ତୁ। ସିଦ୍ଧ ରାହୁ ଯନ୍ତ୍ରକୁ ପ୍ରାପ୍ତି କରିବା ପାଇଁ ଆମ ସହିତ ଆପଣ ଯୋଗାଯୋଗ କରନ୍ତୁ, ଗୋତ୍ର, ନାମ ଏବଂ ଠିକଣା ପ୍ରଦାନ କରନ୍ତୁ। ଆମେ ଆପଣଙ୍କ ନିକଟକୁ ଯନ୍ତ୍ର, ସିଦ୍ଧ ରାହୁଙ୍କ ଯନ୍ତ୍ର ପଠାଇ ପାରିବୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା ତାହେଲେ ରାହୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନ ଧନ ସ୍ଥାନରେ ଅଛନ୍ତି, କେତୁ ରାଶିଠାରୁ ଅଷ୍ଟମ ସ୍ଥାନରେ ଅଛନ୍ତି। ଶନି ଆପଣଙ୍କର ମାର୍ଚ୍ଚ ମାସ 29 ତାରିଖ ପରେ ଶନି ଯେତେବେଳେ ଚଳିଲେ ଆପଣଙ୍କର ମୀନକୁ, ସେତେବେଳେ ଶନି 7.5ରୁ ଆପଣ ସମ୍ପୂର୍ଣ୍ଣ ମୁକ୍ତ ହୋଇଗଲେ। ବୃହସ୍ପତି ରାଶିଠାରୁ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ରାହୁ ଦ୍ୱିତୀୟ ସ୍ଥାନ। ତେଣୁ ଆପଣଙ୍କର ଦେଖିବେ ବହୁତ ସମସ୍ୟା ଦେଇ ବିଗତ 5 ବର୍ଷ ଭିତରେ ମକର ରାଶିର ବ୍ୟକ୍ତିବିଶେଷ ଗତି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସ୍ଥିରତା ଆସିନାହିଁ। ତେବେ ଏ ରାହୁ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଧନସ୍ଥାନରେ ଥିବାରୁ ଆର୍ଥିକ ସ୍ଥିତିରେ ଶୁଭ ଫଳ ମିଳିବ, ଆପଣଙ୍କର କରଜ କମିବ। କିଛି ଋଣ କରିଥିଲେ, କରଜ କରିଥିଲେ ଆପଣ ପାର୍ଟଲି କିଛି ପେମେଣ୍ଟ ସୁଝିପାରିବେ, ଆପଣଙ୍କ EMI କମିବ ବା ଆପଣଙ୍କୁ କିଛି କରଜକୁ ସମ୍ପୂର୍ଣ୍ଣ ମାତ୍ରା ସୁଝିପାରିବେ। ପିତାଙ୍କ ଠାରୁ ଆର୍ଥିକ ସ୍ଥିତିରେ ଶୁଭଫଳ ପ୍ରାପ୍ତି ହେବ। ଯାହା ବି ଆପଣଙ୍କର ପୂର୍ବରୁ ଅର୍ଥକୁ ନେଇକି ସମସ୍ୟା ଥିଲା ତାହା ଦୂରୀଭୂତ ହେବ।
ନୂତନ ଜମି ଭୂମି ଇତ୍ୟାଦି କ୍ରୟ କରିବେ ଏବଂ ଆପଣ ମେ ମାସ ଏଣ୍ଡିଂ ବା ଜୁନ୍ ଠାରୁ ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ କର୍ମ ପରିବର୍ତ୍ତନ କରିବେ, ଶୁଭ ଫଳ ପ୍ରାପ୍ତି କରିବେ। ତେବେ ପରବର୍ତ୍ତୀ ରାଶିକୁ ଆମେ ଯିବା। ପରବର୍ତ୍ତୀ ରାଶି ହେଉଛି ଆପଣଙ୍କର ଯଦି ଯିବା ତାହେଲେ କୁମ୍ଭ ରାଶି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆପଣଙ୍କ ରାଶିରେ ଶନି, ଆପଣଙ୍କ ରାହୁଙ୍କର ପ୍ରବେଶ। ଆପଣଙ୍କ ରାଶିଆଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ମାର୍ଚ୍ଚ 29 ପରେ ମୀନ ରାଶିକୁ ଯାଇଛନ୍ତି, ଦ୍ୱିତୀୟ ସ୍ଥାନରେ ଶନି। ଆପଣଙ୍କ ପାଇଁ ବୃହସ୍ପତି ପୂର୍ବରୁ ଚତୁର୍ଥରେ ଥିଲେ, ଯିଏକି ବୃଷରେ ଥିଲେ, ବର୍ତ୍ତମାନ ବୃହସ୍ପତି ପଞ୍ଚମସ୍ଥ। ବୃହସ୍ପତି କୁମ୍ଭ ରାଶି ପାଇଁ ପଜିଟିଭ୍ ଅଛନ୍ତି ଏବଂ ଶନି ମଧ୍ୟ ଆପଣଙ୍କ ପାଇଁ ମୁଁ କହିବି, ଯଦ୍ୟପି ଶନି 7.5 କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଚାଲିଛି, ତେବେ ଏହା ପାଇଁ ଅନ୍ତିମ ରାଉଣ୍ଡ ବା ଶେଷ ରାଉଣ୍ଡ ବର୍ତ୍ତମାନ ଶନି ଚାଲିଛନ୍ତି। ଶନି 7.5। ଶନି ଯେତେବେଳେ ଲାଷ୍ଟ ରାଉଣ୍ଡରେ ଯାଆନ୍ତି, କିଛି ଶୁଭଫଳ ପ୍ରଦାନ କରନ୍ତି। ରାହୁ ରାଶିରେ ଥିବାରୁ ଇଏ ମଧ୍ୟ ଆପଣଙ୍କ ପାଇଁ ବେନିଫିଟେଡ଼ କରାଇବେ। ବିଭିନ୍ନ ସୂତ୍ରରୁ ଅର୍ଥର ଆଗମନ ହେବ। ବୃହସ୍ପତିଙ୍କ ଦୃଷ୍ଟି ରାଶିପତି ରହିଥିବାରୁ ବାଣିଜ୍ୟ କାରିବାରରେ ଅଭିବୃଦ୍ଧି ହେବ। କର୍ମକ୍ଷେତ୍ରରେ ସୁନିଶ୍ଚିତ ନୂତନ କର୍ମ, ପଦୋନ୍ନତି, ପ୍ରମୋସନ ପାଇବେ। ବିଦ୍ୟାର୍ଥୀମାନେ କମ୍ପିଟିଟିଭ୍ ପରୀକ୍ଷା ଦେଉଥିଲେ, ସେଥିରେ କୃତକାର୍ଯ୍ୟ ହେବେ, ସଫଳତା ପ୍ରାପ୍ତି କରିବେ। ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିବେ। ଏପରିକି ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କୁମ୍ଭ ରାଶି ପାଇଁ ରାହୁ ଡେଫିନାଇଟଲି ଶୁଭଫଳ ପ୍ରଦାନ କରିବେ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ଯେଉଁମାନଙ୍କର ମୀନ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖିବା, ବର୍ତ୍ତମାନ ଶନି 7.5 ଗତି କରୁଛନ୍ତି। ଶନି 7.5ରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ, ସେକେଣ୍ଡ ରାଉଣ୍ଡରେ ଆପଣ ଚାଲିଛନ୍ତି। ପୂର୍ବରୁ ବୃହସ୍ପତି ତୃତୀୟରେ ଥିଲେ, ଏବେ ଚତୁର୍ଥକୁ ଗଲେ ମିଥୁନକୁ। ରାହୁ ଆପଣଙ୍କ ରାଶିରେ ଥିଲେ ଏବଂ ବର୍ତ୍ତମାନ ଦ୍ୱାଦଶ ସ୍ଥାନକୁ ଗଲେ। ରାହୁ ଆପଣଙ୍କ ରାଶିରେ ଯେତେବେଳେ ଥିଲେ, ଜନ୍ମ ରାଶିରେ, ଆପଣଙ୍କ ମନ ବହୁତ ଭ୍ରମିତ ହେଉଥିଲା, ମନ ଅସ୍ଥିର ହେଉଥିଲା, ବିଚଳିତ ହେଉଥିଲା, ବହୁତ ଆର୍ଥିକ ସମସ୍ୟା ଦେଇ ଆପଣ ଗତି କରିଛନ୍ତି। ଏବେ ମଧ୍ୟ ଆପଣ ପ୍ରାୟତଃ ଯେଉଁମାନେ ମୀନ ରାଶି ମୋ ସହିତ ଏକମତ ହେବେ, ଆପଣ ମତାମତ ମଧ୍ୟ ଦେବେ, ଆପଣଙ୍କର ଅର୍ଥହାନି ହୋଇଛି, କର୍ମକ୍ଷେତ୍ରରେ କର୍ମହାନି ହୋଇଛି, ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଛି। ପିତାମାତାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ, ଘନିଷ୍ଠ ମିତ୍ରଙ୍କ ସହିତ ଭୁଲ ବୁଝାମଣା ହେଇଛି। ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ସନ୍ଦେହ, କଳହ ବଢ଼ିଯାଇଛି। ବ୍ୟବସାୟୀମାନଙ୍କ ଦୁଃଖ କହିଲେ ମୀନରାଶିରେ ନ ଚଳେ, ବ୍ୟବସାୟୀମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ଏଇ ଯେଉଁ ଆପଣଙ୍କର ଯେଉଁ ରାହୁ ଚଳନ ଆପଣଙ୍କ ପାଇଁ କେତେକାଂଶରେ ମଧ୍ୟମ ଫଳ ପ୍ରଦାନ କରିବ। ତେବେ ଆପଣଙ୍କ ପାଇଁ ଯଦି ଦେଖିବା, ଶାସ୍ତ୍ର କହେ ଦ୍ୱାଦଶେ ଗୋଚରେ ରାହୁ ବ୍ୟୟ ଅର୍ଥ କଷ୍ଟକାରକା। ତେଣୁ ଆପଣଙ୍କ ପାଇଁ ଖର୍ଚ୍ଚ ଆହୁରି ବଢ଼ିଯିବ। ତେଣୁ ଆପଣ ସେଭିଙ୍ଗସକୁ ଗୁରୁତ୍ୱ ଦିଅନ୍ତୁ, ଆର୍ଥିକ ସ୍ଥିତିକୁ କେମିତି ମଜବୁତ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ। ଏବଂ ଶନି ଆପଣଙ୍କ ରାଶିରେ ଥିବାରୁ ଆପଣ ପରିଶ୍ରମୀ ହୁଅନ୍ତୁ ଏବଂ ତା ସହିତ ଖରାପ ସାଙ୍ଗଠାରୁ, ଯେଉଁମାନେ ଆପଣଙ୍କୁ ଚାପୁଲୁସି କରୁଛନ୍ତି, ତେଲିଆ ତେଲି କରୁଛନ୍ତି, ସେଭଳି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁ ମିତ୍ର ଭିତରେ ଆପଣ ଆଣନ୍ତୁ, ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ପାଇଁ ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ତେବେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ରାହୁଙ୍କର ବୃକ୍ଷ ଶ୍ୱେତ ଚନ୍ଦନ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ସିଦ୍ଧ ରାହୁ ମହାଗ୍ରହଙ୍କ ଯନ୍ତ୍ର, ଯାହାକି ଆମ ଅନୁଷ୍ଠାନରେ ପୂଜା କରାଯାଉଛି, ସେ ସିଦ୍ଧ ରାହୁ ମହାଗ୍ରହଙ୍କ ଯନ୍ତ୍ରକୁ ଆପଣ ଆମଠାରୁ ଅର୍ଡ଼ର କରନ୍ତୁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରି ସିଦ୍ଧ ରାହୁ ମହାଗ୍ରହ ଯନ୍ତ୍ରକୁ ଆମଠାରୁ ମଗାନ୍ତୁ। ଗୋତ୍ର, ନାମ ଏବଂ ଠିକଣା ପ୍ରଦାନ କରନ୍ତୁ, ଯଦ୍ୱାରା କି ଆପଣ ଘରେ ରାହୁ ମହାଗ୍ରହଙ୍କ ଯନ୍ତ୍ରକୁ ଶନିବାର ଦିନ ସ୍ଥାପନ କରି ଧଳା ଫୁଲ ଦେଇ ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ତେବେ ଇଏ ତ ଥିଲା ରାହୁ ଚଳନ ସମ୍ପର୍କରେ। ଆଶା କରୁଛି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ମହାପ୍ରଭୁ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହେଉ। ଜୟ ଜଗନ୍ନାଥ।